ର ର ର, ଖିଜିଲେ ନା, ଖିଜିଲେ ନା। ବାବରେ, ଆମେ ବି ହେନ୍ତା ଲେଖେନ୍ ଗୋଟେ ପ୍ରଶ୍ନ କର୍ମା।
ଛାଡ଼।
କେନ୍ତା ପତ୍ର କହତା?
ଯୁଦ୍ଧ କର ତୁଇ।
କାଁ କର୍ମି, କାଁ କର୍ମି?
ଯୁଦ୍ଧ କର ତୁଇ।
ଯୁଦ୍ଧ କର୍ମି।
ହବ, ଯୁଦ୍ଧ କର ତୁଇ ଆର୍ ମୁଇଁ ସର ବେଟମି।
ଠିକ ଅଛି।
ଯେତ୍କି ସର ମାରୁଥିବୁ, ମୁଇଁ ବେଟି ଚାଲିବାର ଆଣିକି ଫେର ଗଲଉଥିବି।
ନଲାରେ ଗଳଉଥିବୁ।
ହଁ।
ଠିକ ଅଛି।
ହଁ।
ବାବରେ, ମାଇ ଘରେ।
ଏମାନେ କଣ ଜାଣିଛନ୍ତି ପଚରା ବେଲେ।
ହଁ।
ବାବରେ, କାଣା ଜାନିଛେ?
ମୂର୍ଛା ହେଇଯିବେ ଜାଗା।
ଆଗୋ ଗାଲି ପଛେ ଖାଇମି।
ହଁ ବା।
ମାର ପଛେ ଖାଇମି ଆର୍ ଠକି।
ହଁ, ହଁ। ଆଗୋ ମାର ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି।
କାହାନେ ହେବ?
ଆଁ?
କାହାନେ ଗୋ?
ମୋର ମାଇ ଛାନେ।
ମନେ ନାହିଁ।
ତମନେ ବି। ବାବରେ, ଗାଲି ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି। ତମର ବିନା ଧନ ନାଇଁ ବୁଝେ ମୋର ମନ, ତମର ବିନା ଧନ ନାଇଁ ବୁଝେ ମୋର ମନ, ନାଇଁ ବୁଝେ ମୋର ମନ, ନାଇଁ ବୁଝେ ମୋର ମନ। ଗୁଟା ରାତି ମୁଇଁ ହେସି ହୁରଗୁନି ଗୋ ମାଇ, ହେସି ହୁରଗୁନି। ଆଜି କଥାଟେ ହେମି ଗୋ, କଥାଟେ ହେମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ମାର ପଛେ ଖାଇମି, ଗାଲି ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି। ବାବରେ, ତାହେଲେ କାହିଁ ଜାଣିଛୁ ତା? ଆଗୋ 8 ବର୍ଷ ଗୋପେ ରହିଲି, ଆଗୋ ତହୁ ମଥୁରାକୁ ଗମିଲି। ଆଗୋ 8 ବର୍ଷ ଗୋପେ ରହିଲି, ଏ ତହୁ ମଥୁରାକୁ ଗମିଲି। 8 ବର୍ଷ ଗୋପେ ରହିଲି, ଏ ତହୁ ମଥୁରାକୁ ଗମିଲି। ମଥୁରାକୁ ଗଲି କାନ୍ଦି ମରୁଥିଲ, ମଥୁରାକୁ ଗଲି ଯେନ୍ କାନ୍ଦି ମରୁଥିଲ, କାନ୍ଦି ମରୁଥିଲ, କାନ୍ଦି ମରୁଥିଲ। ଏ ମୋର ରୂପ ଗୁଣ ଯେତେ ଯେତେ ହୁରଗୁନି, ମାର ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି। ବାବରେ, କୃଷ୍ଣ ଭଗବାନ 8 ବର୍ଷ ଗୋପପୁରରେ ରହିଲେ ଆର୍ ମଥୁରା ଚାଲିଗଲେ। ବାବରେ, ଯେତେ 16 ସହସ୍ର ଗୋପୀ ମାନେ କୃଷ୍ଣକେ ଝୁରି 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 ମରିଗଲେ। ଭାବିନି ଯା। ବାବରେ, କୃଷ୍ଣକେ ଝୁରି ଝୁରି ପାଗଳ ହେଇଗଲା ତାର ଅର୍ଥ। ହେଲେ କାଣା ହେଇଛେ ଗୋଟେ କଥା ଇନେ ପ୍ରଶ୍ନଟେ କର୍ମା ବାବୁ।
ହଁ।
କାଣା ହେଇଛେ କହିମି?
କାଣା ହେଇଛେ?
ତାର ବତର କେ ନେମାର ପ୍ରଶ୍ନଟେ କର୍ମା।
ବେ।
କେନ୍ତା ବତର ଆଗୋ ମେ ଯେତେବେଳେ ଗନି ଗୋ ଧନା, ଆଗୋ ମୁହିଁ ଗଲି ମଧୁ ଭୁବନ, ତୁମେ ଗଲ ସେ ବୃନ୍ଦାବନ। ଆଗୋ ମୁହିଁ ଗଲି ମଧୁ ଭୁବନ, ଏ ତୁମେ ଗଲ ସେ ବୃନ୍ଦାବନ ଗୋ, ତୁମେ ଗଲ ସେ ବୃନ୍ଦାବନ ମାଇ, ତୁମେ ଗଲ ସେ ବୃନ୍ଦାବନ। କାନ୍ଦି କାନ୍ଦି ମୋର ରୂପ ଗୁଣ ଯେତେ, କାନ୍ଦି କାନ୍ଦି ମୋର ରୂପ ଗୁଣ ଯେତେ, ରୂପ ଗୁଣ ଯେତେ, ରୂପ ଗୁଣ ଯେତେ। ବାବରେ, ଇ ମୋର ଗୁଟା ଶରୀର ଆଙ୍କି ନଥିଲ ଗୋ ପୁଣି ଗାଲି ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ମାର ପଛେ ଖାଇମି।
ଏତିକିରେ ବାବରେ, କେତେ ମତେ ଭଲ ପାଉଥିଲେ ରାଧା ମାଇ, ଚିନ୍ତା କର।
ବେ। ବେ।
ହଁ, କୃଷ୍ଣଙ୍କର ମୁଣ୍ଡ ଏନ୍ତା ଥିଲା, କୃଷ୍ଣଙ୍କର ହସ୍ତରେ ବଂଶୀ ଥିଲା, ବଂଶୀଟେ ବି ଧରିଦେଲା।
ହଁ।
କୃଷ୍ଣଙ୍କର ବାବରେ ଚନ୍ଦ୍ରିକା ଏନ୍ତା ଥିଲା, ତାଙ୍କର ବାବରେ ମୁଣ୍ଡର ଚୁଟି ଏନ୍ତା ଥିଲା, ହଁ, ତାଙ୍କର ପେଟ ଏନ୍ତା ଥିଲା, ତାଙ୍କର ଅଣ୍ଟା ଏନ୍ତା ଥିଲା, ସବୁ ଯାକର ଚିତ୍ର ଅଙ୍କନ କଲ।
ହଁ। ବେ। ହଁ। ହଁ। ବେ।
ହେଲେ ବାବୁରେ, ଆଗୋ ମାଇ, ଆଗୋ ପେଟ ଅଣ୍ଟା ମୁଖ ଶରୀର ଆର ସବୁ ଯାକର ତୁମେ ଆଙ୍କିଲ ମାଇ, ସବୁ ଯାକର ତୁମେ ଆଙ୍କିଲ ଗୋ, ସବୁ ଯାକର ତୁମେ ଆଙ୍କିଲ।
ଓ। ଆର କଥା ଲାଗୁଛ।
ପେଟ ଅଣ୍ଟା ମୁଖ ଶରୀର, ଆଗୋ ପେଟ ଅଣ୍ଟା ମୁଖ ଶରୀର ସବୁ ଯାକର ତୁମେ ଆଙ୍କିଲ ଗୋ, ସବୁ ଯାକର ଚିତ୍ର ଆଙ୍କିଲ ମାଇ, ସବୁ ଯାକର ଚିତ୍ର ଆଙ୍କିଲ। ହସ୍ତ ବି ଆଙ୍କିଲ ଆଗ ନାରୀ ବର, ହସ୍ତ ବି ଆଙ୍କିଲ ଆଗ ନାରୀ ବର, ଆଗ ନାରୀ ବର, ଆଗ ନାରୀ ବର। ବାବରେ, ହସ୍ତ ମୁଖ ବାବରେ ପାଟି ଜିଭ୍ୟା ଚନ୍ଦ୍ରିକା ବଂଶୀ ସବୁ ଯାକର ମୋର ଫଟୋ ଚିତ୍ର ସେନା ଆଙ୍କି ଦେଲ। ମତେ ହୁରଗୁନି ହୁରଗୁନି ବାବରେ, ମୋର ଲଭର ଏନ୍ତା ଦିଶୁଥିଲି, ମୋର କୃଷ୍ଣ ଏନ୍ତା ଦିଶୁଥିଲି, ମୋର ଧନ ଏନ୍ତା ବଂଶୀ ଧରିଥିଲେ, ମୋର ଧନ ଏନ୍ତା ଦାନ୍ତ ଦିଶୁଥିଲା, ମୋର ଧନ ଏନ୍ତା କୁଣ୍ଡଳ ପିନ୍ଧିଥିଲେ ବୋଲିକିରି ସବୁ ଯାକର ଚିତ୍ର ଆଙ୍କିଲେ ହସ୍ତ। ହେଲେ ଗୋ ମାଇ, ହେଲେ ମୋର ଚରଣ କି ପାଇଁ ଆଙ୍କିଲ ନାହିଁ? ହେଲେ ଚରଣ କି ପାଇଁ ମୋର ଆଙ୍କିଲ ନାହିଁ? ଗାଲି ପଛେ ଖାଇବି, ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇବି। ହେଲେ ଚରଣ କି ପାଇଁ ଆଙ୍କିଲ ନାହିଁ ଗୋ ରାଧା ମାଇ? ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି। ତୁମର ବିନା ଧନ ନାଇଁ ବୁଝେ ମୋର ମନ, ତୁମର ବିନା ଧନ ନାଇଁ ବୁଝେ ମୋର ମନ, ନାଇଁ ବୁଝେ ମୋର ମନ, ନାଇଁ ବୁଝେ ମୋର ମନ। ଏ ଗୁଟା ରାତି ଧନ ତତେ ହେସି ହୁରଗୁନି, ମାର ପଛେ ଖାଇମି। ଏ ଗୁଟା ରାତି ତତେ ଧନ ହେସି ହୁରଗୁନି, ମାର ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି। ମାସି ଗୋ, ହେ ତୁମର ଫୁଲ ପଡିଗଲା ଯେ।
ଫିଟି ଗଲା ଲଗାମି ମୁଇଁ, ମତେ କିଛି କହେବ ନାଇଁ।
ବାବରେ, ଏଛେନ୍ ଦେଖ ନା, ଖାଲି ଗୁଟେ ପ୍ରଶ୍ନ ତାଙ୍କର ଫୁଲ ଝଡିଗଲା।
ଖର୍ଚା।
ଇତାଙ୍କର ମୁହଁ ମାନେ ଦେଖ ତ।
ହଁ।
ହଁ, କେନ୍ତା ଦିଶୁଛେ ଦେଖ ତ। ମିର୍ଚା ଦେଖିଛୁ?
ଦେଖିଛା।
ଆମର ରାଜୁ ଭାଇ ଘର ଆମକୁ କାଲି ଖାବାକେ ଦେଇଥିଲେ।
ହଏ।
ମିର୍ଚା କେଡେ କେଡେ ଦେଇଥିଲେ।
ବଢିଆ ବଢିଆ ହବ।
କେନ୍ତା ଦିଶୁତା?
ପୁରା ଆବାରେ ତୁମ ତୁମ ହେଇକି ଥା।
ଦୁମ ଦୁମ ହେଲା କି ନାଇଁ?
ହଁ।
ହେ ମିର୍ଚା ଯଦି ଲାଲ ହେଇକି ଶୁଖି ଗଲା, କେନ୍ତା ସି କଥା?
ବାह। ବାह। ପୁରା
ପଚେଇ ହେଇକି ସେରକେଟି ଯେନ୍ତା ଯାସି ନାଇଁ କାଁ?
ଥିବା ଗାରି।
ଏ ତାଙ୍କର ମୁହଁ ମାନେ ବି ହେନ୍ତା ହେଲା।
ପୁରା ସେରକେଟିଲା ନ ଯେ।
ହଁ।
ହଁ।
ଏ ତାଙ୍କର ମୁହଁ ଦେଖ ତ।
ଏଟା ତ ସୁଖା ମିର୍ଚା ବୋ।
କଥା ନାଇଁ ହେବ ହେଲା।
ହଁ।
କାଁ ହେଲା ଯେ ବାବୁରେ?
ଫୁଲ ପଡଲା ଯେ।
ଖିଜିବେ ନା। ହଁ। ଆଜି କାଁ ହେଲା ଯେ ଭଗବାନଙ୍କର ଶରୀରକେ, ଭଗବାନଙ୍କର ରୂପ ଗୁଣକେ ତମେ ହୁରଗୁନି ହୁରଗୁନି ହେଇକିରି ବୃନ୍ଦାବନରେ ରାଧା କୃଷ୍ଣଙ୍କର ଚିତ୍ର ଅଙ୍କନ କରିଦେଲେ।
ହଁ। ହଁ। ବେ।
ହେଲେ ପେଟ, ଅଣ୍ଟା, ମୁଖ, ହସ୍ତ, ଶରୀର, ଜିହ୍ବା, ଚନ୍ଦ୍ରିକା, ବଂଶୀ ସବୁ ଯାକର ଚିତ୍ର ଆଙ୍କିଦେଲେ। ହେଲେ ଇ ତାଙ୍କ ପାଦ କାଁ ହେଲା ଯେ ନାଇଁ ଆଙ୍କିଲ? ଇ କଥାରେ ମତେ କହ ମୋର ରସ।
ନାଇଁ କହ।
ଆଗ ରସ।
ଝୁମୁରା ଲାଗିଲାଣି ବହୁ। ନାଇଁ କହ ଘରକେ ଯାଉ, ଝୁମୁରା ଲାଗିଲା।
ବାବରେ।
ଓ।
ହଁ, ହାରଲେ ଏଇଟା।
ବେ।
ହାରଲୁ ବୋଇଲେ ହେଟା।
ହାରଲୁ ବୋଲେ ଏଟା ଖାତା ଦେଖି ଯାଉଛ।
ଏ ବନି।
କିଏ ହାରବା?
ତମେ।
ଗୁଟେ କଥା।
କାଁ କଥା?
ମିର୍ଚା ଦେଖିଛ?
ହଁ, ମୁଁ ଦେଖିଛି ଲାଲିଟା। ନା କଞ୍ଚାଟା ଫ୍ରିଜରେ ରଖ।
ଏ ବନି।
ହଁ?
ବେଲାକେ ଖାଇଛ କି? ସେ ରାଜୁ ଆଜ୍ଞା ହଲେ ହେଲା।
ହଁ।
ଫିଟ୍ ଥିଲା ପୁରା।
ଫିଟ୍ ଥିଲା।
ହଁ।
ହେଲେ ଗୁଟେ କଥା ହେଲେ ବନି।
ହଁ।
ଆର୍ ସେ ମିର୍ଚା କେନ୍ତା ଢମକା ଢମକା ହେଇଥିଲା ବୋଲଛନ୍।
ହଁ ଭାଇ।
ହଁ।
ଆର୍ ଶୁଖି ଗଲେ କେନ୍ତା ପଚେ ହେଇକି ସେରକେଟି ଯାସି।
ଆର୍
ପୁରା ମୌଲିକ ରହବା ଯେ।
ମୁହଁ ମାନେ ହେନ୍ତା ହେଲା।
ଆମର ମୁହଁ ମାନେ ପରେ ହେନ୍ତା ଦିଶୁଛି।
ନୋ।
ହଁ।
ଏ ବନି, ଇ ମୁହୁର କଥା କାଣା କହୁଛ? ହେ ତୁମର ସାନ ଗଠୁ, ବଡ ଗଠୁ, ଆର୍ ହେ ମୋର ତୁମର ମଝିଆ ଗଠୁ ମାନଙ୍କୁ ବୋଲା କହିଦିଅ, ଆର୍ ସମାଲ କର ବୋଲ।
ଏ ଗୁଟେ ଗଣ୍ଠି ତ, ଗୁଟେ ଗଣ୍ଠି ତ, ଏନ୍ତା କଲେ, ଏନ୍ତା କରିଦେଉଛି।
ଏ ବନି, ହେଲେ ବି କହିଦେମା ଭଗବାନଙ୍କର ଚିତ୍ର ଅଙ୍କନ କଲ, ହେଲେ ତାଙ୍କର ଚରଣ କାହିଁକି ନାହିଁ ଆଙ୍କଲ?
ହଁ। ତାଙ୍କର ହାତ, ମୁଣ୍ଡ, ଦାନ୍ତ, କାନ ସବୁ କଲ, ହେଲେ ଗୁଡ଼ ଯାକ କାହା ହେ ନାଇଁ କର ଭାଇ ଖାଇ।
ହଁ ହଁ ହଁ, ଏ ବନି, ଆମେ ସତ୍ୟ ତ୍ରେତା ଦ୍ୱାପର କଲି ଚାରି ଯୁଗର କଥାରେ ପଚରାଲା।
ହଁ।
ଦେଖ ତ, ଆମର ଘରକେ ଆସିକରି ଆମକୁ ମାନେ କେନ୍ ଦାଦାଗିରି କରୁଛନ୍ତି। ନା ନା ରତ, ଆମେ କହିମୁ ବୋଲୁଛୁ ଯେ ସତ୍ କଥା କହିମୁ ବୋଲୁଛୁ।
ହଁ ହଁ,
ନାଇଁ କହିଲେ କାଁ କାଁ କରବ? ନାଇଁ କହିଲେ, ନାଇଁ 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 ରତ, ନାଇଁ କହିଲେ କାଁ କାଁ କରବ? କାଁ ନାଇଁ କହିଲେ କାଁ କରବ?
ନାଇଁ କହିଲେ କାଣା କାଣା କରବ କାଁ
ଛାଡ଼ ତ ମତେ, ଛାଡ଼।
ବାବୁରେ?
ତୁଇ ବି ମତେ ଛାଡ଼ ତ ଟିକେ।
ହେଟା ଆନ୍ତ, ହେଟା ଆନ୍ତ। ନାଇଁ କହିଲେ କାଣା କାଣା କରବ?
ହଁ, ନାଇଁ କହିଲେ କାଁ କାଁ କରବ କହ? ନାଇଁ କହିଲେ କାଁ କରବ?
ଏ ବାବୁ, ଗୋଟେ କଥା କହିମି, ନାଇଁ କହିଲେ କାଣା କାଣା କରବ କାଁ ବୋଲୁଛ?
କାଣା ବାବୁ?
ଆମେ ଭାବୁଛୁ ସୁତ୍ରେ ସୁତ୍ରେ କହୁଛୁ, ମାଇ ଗୋ ମାଇ ଗୋ, କବାଟଟା ଖୋଲି ଦିଅ,
ନହେଲେ କାଁ କରବ?
ଖୋଲି ଦିଅ।
ଖୋଲି ଦିଅ, ଖୋଲି ଦିଅ ବୋଲୁଛୁ। ଯଦି କବାଟଟା ଭାଙ୍ଗିଦେଲେ କାଣା କାଣା କରବ? କାଁ କାଣା କରବ? ଏନ୍ତା କବାଟଟା ମିଲବା କାଁ? ଏ ବାବୁରେ, ସାବୁନ ପଟା ଦେଇକିରି ମୋର ମାମୁଁ ଘରେ, ବାବୁରେ, ମାମୁଁ ଘରେ ମୋର ଚନ୍ଦ୍ରସେନା ମାମୁଁ ସାବୁନ ପଟା ଦେଇକିରି କେତେ ସୁନ୍ଦର ବାବୁରେ ଚିତ୍ର ଫିତ୍ର କରିକିରି କେନ୍ତା ସୁନ୍ଦର କବାଟଟେ ଲଗେଇଛନ୍।
ଏକ ନମ୍ବର।
ହେଲେ ଯଦି ଇ କବାଟଟା ଭାଙ୍ଗିଦେଲା ଆର୍ ମାମୁଁ କେନୁ ପଟା ପାଇବେ?
ଆର୍ କେନୁ ପାଇବେ?
ଆମେ ଭାବୁଛୁ ନା ଦେଖବ କାଁ ଭାଙ୍ଗମୁ କବାଟ। ବାବୁରେ, ଆମର ଦାଦାଗିରି ଦେଖୁଛନ୍, ତମେ ଜଲ୍ଦି କହିଦିଅ, ନହେଲେ ଏ ତମର କବାଟ ବି ଭାଙ୍ଗିଦେମୁ।
ବିଦରେଇ ଦେବୁ ପୁରା, ବିଦରେଇ ଦେବୁ ପୁରା, ଚପେ ଚପ ରହିବୁ।
ଏ ବନି, ତାହେଲେ କହିଦେମା। ହେଲା, କହି ସାରିଲେ ଇଟାକୁ ଭୁଇଲିମ ଟିକେ ଚଖାମା ହେଲା।
ଏକ ନମ୍ବର ବୋଇଲି ବୋଲେ ମତେ ଏକ ନମ୍ବର ଲାଗୁଛି।
ଭଲ ବା ପିତ ଦଗ୍ଧ ଯାହା ଥିବା ପଲେଇ ଯିବା।
ଦଗ୍ଧ
ବିଦରେଇ ଦେବୁ ସକାଳ ପାଇଲେ।
ହଁ,
ସବୁ ପିତା ହେଇଯିବା। ହେଲେ କହିଦେମା। ଏ ବନି, କହିଦେମା। ତାହେଲେ ମନ ଦେଇକରି ଶୁଣ ଗୋ ବାବୁ।
ମନ ତମକୁ ଦେଖିଲା ବେଲୁ ଦେଇଦେଲି ନା,
କହିଦିଅ, କହିଦିଅ ହେଲା।
ବାବୁ ଗୋ,
ମନ ଦେଇକିରି, ମନ ଦେଇକିରି ତମକୁ ଯେତେବେଲୁ ଦେଖିଦେଲି ମାଇ ନାଇଁ, ମୋର ମନ ହେତେବେଲୁ ତମକୁ ଦେଇ ଦେଇଛେ,
ମୋର ଆଡୁ କିଛି ନାଇଁ ହବ।
ତମକୁ ବି ଦେଇଛେ ଟିକେ ଟିକେ, ଚିନ୍ତା ନାଇଁ।
ଏ ନନୀ, ଆଗ ଶୁଣ ହେତୁ କରି ପ୍ରଶ୍ନ ଉତ୍ତର। ଅକ୍ରୁର ସଙ୍ଗେ ତ ମଥୁରା ଗଲ,
ହଁ ହଁ,
ଆରେ ଶୂନ୍ୟ ଦିଶିଲା ଗୋପ ଭୁବନ, ମୁହିଁ ଚଲିଲି ତହୁଁ ବୃନ୍ଦାବନ ଯେ ୟାକୁଲେ କଲି କ୍ରନ୍ଦନ। ଆରେ ତୋର ରୂପ ଗୁଣ ମନେ ସୁମରିଣ, ଆରେ ତୋର ରୂପ ଗୁଣ ବା ମନେ ସୁମରିଣ, ଆରେ ତୋର ଚିତ୍ର କଲି ଅଙ୍କନ ଗୋ ମୋହନ।
ସୁମରିଣ।
ଲୁହ ଝରୁଥାଏ ପୁଣ, ତୋର ଚିତ୍ର କଲି ଅଙ୍କନ ଗୋ ମୋହନ, ଲୁହ ଝରୁଥାଏ ପୁଣ। ଏ ବନି, ଇ ମାନେ ଯେତେବେଳେ ଅକ୍ରୁର ସଙ୍ଗେ ମଥୁରାକେ ପଳେଇ ଗଲେ, ଇ ଗୋପ ଭୁବନ ଶୂନ୍ୟ ଦିଶିଲା।
ହଁ। ହଁ।
ରାଧା ବୋଇଲେ ମୁଇଁ ହେଲା କାଁ କରବାକେ ଥିମି ବୋଇଲେ,
ମୁଇଁ ବୋଇଲି, ମୁଇଁ ହେଲେ ଆରେ କାଁ କରମି, ଏକଲା ଏନେ କାଁ କରମି ବୋଇଲି। ଆରେ ମୁଇଁ ସଙ୍ଗେ ସଙ୍ଗେ କାନ୍ଦି କାନ୍ଦି ସେ ବୃନ୍ଦାବନକେ ପଳେଇ ଗଲି ରେ ବନି।
ଠିକ କର ବହୁ।
ଆରେ ବୃନ୍ଦାବନକେ ଯେନ୍ତା ଗଲି, କାହିଁ ପାଇମି, କାହିଁ ପାଇମି, କେନାରେ ଗଲେ ବୋଇଲି।
ଆର୍ କେନ୍ତା କରି କାନ୍ଦୁଥିଲା ଗୋ?
ଆତି ତକ ଚିତ୍ର ସେନେ ମୁଇଁ ଅଙ୍କନ କଲି ବନି।
ଆଗୋ କାହିଁ ଗଲେ ଦେଖିବି ମୋର ପରାଣ ଧନକୁ, ଏନ୍ତା ବୋଇଲ ତ?
ଏ ବନି, ସେନେ ମୁଇଁ କାନ୍ଦୁଥା ଆର୍ ହେତାଉଥା।
ହଁ।
ଏ ବନି, ସେମାନେ ଦେଖା କରସି ବୋଇଲି। ଆର୍ ତାଙ୍କର ଚିତ୍ର ସେନେ ମୁଇଁ ଅଙ୍କନ କଲି।
ଫଟୋଟା ହେଲା କାଟସି ଯେ ଦେଖୁଥି ବୋଇଲୁ ବଲ।
ହେଲେ କେନ୍ତା କଲି ଜାଣିଛ ଏ ବାବୁ ଗୋ?
କାଁ କର?
ହଁ ହଁ,
ସେନେ କାଁ ହେଲା ଜାଣିଛ?
କହ ତ, କହ ତ।
ଆଗ ସାବଧାନେ ଶୁଣ ନାଗର ବର, ପ୍ରଥମେ ଅଙ୍କନ କଲି ତ ଶିର,
ପହଲା ଆମର ଶିର ଅଙ୍କନ କଲ, ହଁ, ତାପରେ
ଶିର ଅଙ୍କନ କଲି। ଆରେ ଶିରରେ ଖଞ୍ଜିଲି ଚନ୍ଦ୍ରିକା ଚୁଲ, ନାସା ମୁଖ କର୍ଣ୍ଣ ହସ୍ତ ଆବର ଯେ ମୁଇଁ ହସ୍ତେ ଧରାଇଲି ବଂଶୀ।
ଏନ୍ତା କରି ଧରେଇ ଦେଲ।
ଇ ତମର ହସ୍ତରେ ଗଲା ହେନ୍ତା ଅଙ୍କନ କରୁଥାଏ, ଇନ୍ତାର ବଇଁଶୀରେ ଧର୍ଷଣ ବଇଲି। ଏନ୍ତା କାଟି ଦେଖି ଥାଏ, ସେଟା ବଇଁଶୀରେ ଗଲା ଦେଲି।
ତମେ ଏନ୍ତା କରି ଅଛ କି ନାଇଁ?
ହଁ
ଇଆଡୁ ଗଲେ ଦେଲ ତ।
ବାବୁ ଗୋ, ଆରେ ପେଟ ଅଣ୍ଟା ବକ୍ଷ ଅଙ୍କନ କରିନ, ମୁଇଁ ହସ୍ତେ ଧରାଇଲି ବଂଶୀ।
ହଁ। ବଂଶୀ।
ବାବୁ ଗୋ, ଆରେ ପେଟ ଅଣ୍ଟା ବକ୍ଷ ଅଙ୍କନ କରିନ, ରୋଦନ କରିଲି ବସି ଗୋ ମୋହନ।
ହଁ ହଁ,
ହସି। ରୋଦନ କରିଲି ବସି ଗୋ ମୋହନ ମୋର ଲୁହ ପଡୁଥାଏ ଖସି। ଏ ନଦୀ ତାଙ୍କର ନାସା କର୍ଣ୍ଣ ମୁଖ ତାଙ୍କର ହସ୍ତ ଅଙ୍କନ କରିଦେଲି, ପେଟ ଅଣ୍ଟା ବକ୍ଷ ସବୁ ଅଙ୍କନ କରିଦେଲି, ତାଙ୍କର ହସ୍ତରେ ବଂଶୀ ଗଲା ଧରେଇ ଦେଲି।
କଲ। ହଁ, ଧରେଇ ଦେଲ।
ଆର୍ ଏଇ ସମୟରେ ମୁଇଁ ବସିକରି କାନ୍ଦୁଥାଏ ବନି, ମତେ ଛାଡ଼ିକରି ପଳେଇ ଗଲେ ବୋଲିକରି ହେଲେ କାନ୍ଦୁଥା। ହେଲେ ସେ ସମୟରେ ତାଙ୍କର ଚରଣ କାହିଁକି ନାଇଁ ଆଙ୍କଲ, ସେ ଫେର ନେଇ ଆଙ୍କବାକେ ଯାର ଫେର ଫୁକୁଚେ ହେଲ ବନି।
କାଁ ହେଲା ଯେ ସେଟା?
ହେଲେ ମୁଇଁ କାନ୍ଦୁଥା, କାହିଁ ଲାଗି ନାଇଁ କାଟିଲି ଜାଣିଛ?
ହେ ଗୁଡ଼ ଯୁଡ଼ାକୁ ଆଙ୍କିଦେଲେ କାଁ ହେଇତା କହ ତ?
ଏ ନଦୀ ଗୋଟେ କଥା ଆଗ ଭାବିଲି ଚରଣ ଦେଲେ ଆଙ୍କିଣ କାଲେ ଚାଲିଯିବୁ ମଥୁରା ପୁଣ।
ହଁ, ଓହୋ,
ଫେର ସେ ଚିତ୍ର କାଟୁଥା, ଫେରି
ଗୁଡ଼ ଯୁଡ଼ା ଯଦି କାଟିଦେମି
ଇ ଚରଣ ତାଙ୍କର କାଟିଦେମି, ଇ ଗୁଡ଼ି ଯଦି କାଟିଦେମି କାଲେ ଇଏ ଫେର ଚାଲି ଚାଲି ଫେର ସେ ମଥୁରାକେ ପଳେଇ ଯିବା କା ବୋଲେ।
ଇଏ ଚାଲି ଚାଲି ପଳେଇ ଯା ବୋଲିବ। ହଁ,
ଆରେ ମୁଇଁ କାନ୍ଦି କାନ୍ଦି କରି ସେନେ ସେ ଫଟୋକେ ଦେଖି ଦେଖି କରି ଥାଏ ବନି।
ଠିକ। ଆର୍ ଗୁଡ଼ ନାଇଁ ଥିଲା କେନ ଚାଲବା? ଠିକ କଲୁ।
ବାବୁ ଗୋ, ଆଗ ଭାବିଲି ଚରଣ ଦେଲେ ଆଙ୍କିଣ କାଲେ ଚାଲିଯିବୁ ମଥୁରା ପୁଣ।
ହଁ ହଁ,
ଆରେ ତେଣୁ ତ ଚରଣ ଆଙ୍କିଲି ନାହିଁ ତ ପ୍ରେମ ଭକ୍ତିରେ ପାଗଲ ହୋଇ ଯେ। ଆରେ ସେ ଚିତ୍ରକୁ ଦେଖି ଦେଖି ଆରେ ଧୈର୍ଯ୍ୟ ଧରି ତହୁଁ ଦିନ କଟାଇଲି, ମୁଇଁ ଧୈର୍ଯ୍ୟ ଧରି ତହୁଁ ଗୋ ଦିନ କଟାଇଲି।
ଆର୍ ଧୈର୍ଯ୍ୟ ଧରି ତହୁ
ଇ ବିପିନ ପଦ ଯୋଡ଼ିଛି ଗୋ ମୋହନ, ଧନ୍ୟ ରାଧା ପ୍ରେମ ଭକ୍ତି। ବିପିନ ପଦ ଯୋଡ଼ିଛି ଗୋ ମୋହନ ମୋର, ଧନ୍ୟ ରାଧା ପ୍ରେମ ଭକ୍ତି। ଏ ବନି ହେଲେ ଗୋଟେ କଥା
ରାଣୀ।
ବଢିଆ କହିଲ ଗୋ, ଏକ ନମ୍ବର।
ହେଲା ତ।
ଆକ୍ଚୁଆଲି ମତେ ହେତ୍କି ଭଲ ପାଉଛ। ହେଲେ ହେଲେ ରାଧା ମାଇ କବାଟ ଖୋଲ, ଆମେ ବିହା ବି ତ ହେଇଛ, କାହିଁ ଚିନ୍ତା କରୁଛ?
ଏ ବନି କବାଟ କବାଟ ବିହା
ନୋ ଚାନ୍ସ।
ହଁ, ସେ ଯମୁନା କୂଳରେ ନାଇଁ ବିହା ହେଇଥିଲା, ଆର୍ ତମେ ଇଆଡ଼େ ସାଡ଼େ ନାଇଁ କରନ, ଅସୁବିଧା ନାଇଁ।
ବିହା କଥା ବିହା।